ଦେଖିବା ସେ କେତେ ଦିନରେ ଟ୍ରେଣ୍ଡ ହେଉଛି। ଚ୍ୟାଲେଞ୍ଜ ଅଙ୍କଲ, ଠିକ୍ ଅଛି ନା?
Training challenge.
ହଁ, ଟ୍ରେନିଂ ଚ୍ୟାଲେଞ୍ଜ। ଜୁପିଟର ଇଲୋ ମା, ଗେଲ ହେଲା, ଦେଖେ ଦେଖେ, ଜୁପିଟର ଗେଲ ହେଲା, ଦେଖେ। ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। Catch! Ah, come. Pushpa, come. Come. Heel. No. Halt. Good boy, Pushpa. Heel. About turn. Halt. Heel. Halt. Halt. Get up. Halt. Come. Sit, Pushpa. Second. Pushpa, no. ହଁ, good boy, Pushpa. Good boy, Pushpa. Next. ଏ ହାତଟାକୁ ତୋର ପାଇନି। ହଁ, Halt. No. Heel. About turn. Halt. Pushpa, halt. Dog ଶୋରେ କରିବା ହେଲା। ହଁ, properly. Get up. Properly sit. Properly sit. Good girl, Rani. Rani, good girl. Rani, good girl. Halt. ରାନୀ ଜମା ଟ୍ରେଣ୍ଡ ହେଇନି ଅଙ୍କଲ, ଆଜି ଫାର୍ଷ୍ଟ ଟାଇମ୍ ଟ୍ରେନିଂ ନେଉଛି। ସିଟ୍ ପ୍ରପରଲି। ଆମେ ଏଟାକୁ ଟ୍ରେଣ୍ଡ କରିବା ଏବେ। ହଁ, ଦେଖି ରାନୀ, ସେକେଣ୍ଡ ଦେ। ହଁ, ସେକେଣ୍ଡ। ହଁ, good girl Rani, good girl. Next. ଏ ହାତ ଦେବୁ। ହଁ, ଏମିତିଆ ଟ୍ରେନିଂ ନେବୁ। ତୁ କଥା ମାନିବୁ ନା ବେଟା? ହଁ, ତୁ ପୁଷ୍ପାକୁ ଯେମିତି ପୁଷ୍ପାଠୁ ଟପ୍ କରିବୁ। ହଁ, ପୁଷ୍ପାଠୁ ଯେମିତି ବଢ଼ିଆ ଟ୍ରେନିଂ ନେବୁ, ପୁଷ୍ପାକୁ ହରେଇବୁ, ଜାଣିଲୁ? ହଁ, ରାନୀର ମାନେ କହିବାକୁ ଗଲେ ଆଜି ଟ୍ରେନିଂ ଷ୍ଟାର୍ଟ ହେଲା ନା? Heel. No. Sit. Rani, sit properly. Properly sit. Good girl, Rani. Good girl, Rani. Rani, second ଦେ, ସେକେଣ୍ଡ ଦେ। ହଁ, ନେକ୍ସଟ। ଏ ହାତ ଦେ। ଓଲୋ ଓଲୋ, ମୋ ରାନୀ, ଟିକେ ଅପ୍ କରିଦେବୁ। Up, up. ନାହିଁ, ସେମିତି ନାହିଁ। ରାନୀ, ସିଟ୍ ପ୍ରପରଲି, ସିଟ୍। ହଁ ରାନୀ, ଆମେ ଅପ୍ କରିବା। ହଁ, ପୁଷ୍ପା ଶିଖିନି ସେଟା, ଆମେ ଶିଖିଦେବା। ହଁ, ଅପ୍, ଅପ୍। ହଁ, ଗୁଡ୍ ବୟ, ଗୁଡ୍ ଗାର୍ଲ ମୋ ରାନୀ, ଗୁଡ୍ ଗାର୍ଲ ମୋ ରାନୀ। ଆଜି ଫାର୍ଷ୍ଟ ଡେ ରାନୀର ଟ୍ରେନିଂ, ଆଜି ଫାର୍ଷ୍ଟ ଡେ। ଦେଖନ୍ତୁ ଆଗକୁ କେମିତି କେମିତି ସେ କରିଚାଲିବ, ଆମେ ତାକୁ ଶିଖେଇବା। ଓହୋ ରାନୀ, ଓହୋ ରାନୀ। No, no Rani, no, no. Good girl Rani. ହଁ, ଗୁଡ୍ ଗାର୍ଲ ରାନୀ, ମୋ ରାନୀ, ଗେଲି ରାନୀ, ଗେଲି ରାନୀ। ଓହୋ, ହଉ, ସେତିକି ବହୁତ ସମୟ ବସିଲୁ, ସେତିକି ବି ବହୁତ। ଚାଲ, ହିଲ୍। ଆମେ ହିଲ୍ ୱାକ୍ ଶିଖିବା। ଆକ୍ଚୁଆଲି ହିଲ୍ ୱାକ୍ ଯେଉଁ ଡଗ୍ ଶିଖିଯାଆନ୍ତି, ମୁଁ ଭାବେ ସେ 90% ଟ୍ରେଣ୍ଡ ହେଇଯାଆନ୍ତି। ଓହୋ, ହଁ, ପ୍ରପରଲି। ଏ ସିଟ୍ ଶିଖି। ହଁ, good girl, good girl, good girl. ହଁ, କମ୍, heel. Sit properly. Rani, sit. ଓହୋ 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 ଓହୋ। ଆଜି ତାର ଷ୍ଟାର୍ଟିଂ, ଆଜି ଡେ ୱାନ୍ କରିବା। ହଁ, ଡେଲି ୟାକୁ ଟିକେ ଟିକେ ଟ୍ରେନିଂ କରିବା ଆଉ ଦେଖିବା ସେ କେତେ ଦିନରେ ଟ୍ରେଣ୍ଡ ହେଉଛି। ଚ୍ୟାଲେଞ୍ଜ ଅଙ୍କଲ, ଠିକ୍ ଅଛି ନା?
Training challenge.
ହଁ, ଟ୍ରେନିଂ ଚ୍ୟାଲେଞ୍ଜ। ଆଜି ଡେ ୱାନ୍, କେତେ ଦିନ ଲାଗୁଛି ତାକୁ ଟ୍ରେନ୍ ହେବା ପାଇଁ। ଏଇଟା ଆକ୍ଚୁଆଲି ୱାନ୍ ଇୟର୍ର ବେଲଜିଆନ୍ ମାଲିନୋଇସ୍। ତାକୁ ପାଖାପାଖି ବର୍ଷେ, ହଁ, ବର୍ଷେ ହେଇଯିବନି? ହଁ, ବର୍ଷେ ହେଇଗଲାଣି। ବର୍ଷେରେ ୱାନ୍ ଇୟର୍ର ବେଲଜିଆନ୍ ମାଲିନୋଇସ୍, ତାର ଟ୍ରେନିଂ ଆଜିଠୁ ଷ୍ଟାର୍ଟ ହେଲା।
ଆମେ ତାର ଡେଲି ଟିକେ ଟିକେ ଟ୍ରେନିଂ କରିବା ଆଉ କେମିତି ସେ ଟ୍ରେଣ୍ଡ ହେଉଛି ଦେଖିବା। କମ୍ ରାନୀ, କମ୍, ସିଟ୍ ପ୍ରପରଲି। ବାସ୍, ସେକେଣ୍ଡ ଦେ ବେଟା, ସେକେଣ୍ଡ। ଓହୋ ଓହୋ, ମୋ ରାନୀ ବେଟା, ରାନୀ ବେଟା। ହଁ, ନେକ୍ସଟ ସାର୍ ଦେ। ତୁ ଜାଣିପାରୁନୁ ବେଟା? ହଁ ରାନୀ, ରାନୀ ଜାଣିପାରୁନି। ହଁ, ନୋ ରାନୀ, ଆ ଆ, come, get up Rani, properly sit. ହଁ ରାନୀ, get up. Come, no Rani, no, sit properly, properly sit. ହଁ ରାନୀ, get up, ah, get up. Rani, sit properly, sit Rani. ଓହୋ ରାନୀ, ରାନୀ, ସିଟ୍ ପ୍ରପରଲି। ଆଉ ସିଟ୍ କରିବୁନି? ହଉ ହଉ ହଉ, ଠିକ୍ ଅଛି। ମାନେ ତାକୁ ଜବରଦସ୍ତି କରିବାନି। ଯେମିତି ସେ ମାନେ ଆଜି କରିନି, କାଲି କରିବ, ପରଦିନ କରିବ, ଆମେ ପେସେନ୍ସ ରଖିବା ଆଉ ତାକୁ କିନ୍ତୁ ରେଗୁଲାର ପ୍ରାକ୍ଟିସ୍ କରିବା। ଡେଲି ତାର ପ୍ରାକ୍ଟିସ୍ ଦରକାର। ଯେହେତୁ 1 ଇୟର୍ ହେଇଯାଇଛି ନା, ତାକୁ ଏବେ ଯଦି ରେଗୁଲାର ପ୍ରାକ୍ଟିସ୍ କରିବା, ଆମେ ଦେଖିବା ଆଗକୁ କେତେ ଦିନରେ 1 ଇୟର୍ର ଡଗ୍କୁ ଆମେ ଗୋଟେ ଚ୍ୟାଲେଞ୍ଜ ନେଇକି କରିବା। ଆପଣମାନେ ମୋ ସାଙ୍ଗରେ ଥାଆନ୍ତୁ, ୱାଚ୍ କରନ୍ତୁ ଡେଲି ରାନୀର ଟ୍ରେନିଂ। ଆଉ ଆଜିଠାରୁ ଷ୍ଟାର୍ଟ ହେଲା ତାର ଟ୍ରେନିଂ। ଆଉ କେତେ ଦିନ ଲାଗୁଛି, କେତେ ଟ୍ରେଣ୍ଡ ହେଉଛି, ଆମେ କେତେ ତାକୁ ଟ୍ରେଣ୍ଡ କରିପାରୁଛନ୍ତି, ଆପଣମାନେ ପୁରା ଡାଇରେକ୍ଟ ଦେଖିବେ ସବୁଦିନ। ଇଏ ପୁରା ଅନଟ୍ରେଣ୍ଡ। ଆପଣମାନେ ବି ଦେଖୁଛନ୍ତି, ବଲ୍ ଦେଲେ ବି ବଲ୍ ସେ କିଛି କରେନି। ଏତେ ସାରା ଡଗ୍ ନା, ଆମେ ଟ୍ରେନିଂ କରିବା ଟିକେ ମୁସ୍କିଲ ହୁଏ। ତଥାପି ବି ମୁଁ ଭାବୁଛି, ଆକ୍ଚୁଆଲି ଏଇଟା ମୁଁ ୟୁଟ୍ୟୁବରେ ଚ୍ୟାନେଲ୍ କଲି ବୋଲି ଏଇଟା ମୁଁ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିକି କରୁଛି। ନହେଲେ ଏମିତିରେ ନର୍ମାଲରେ ଆପଣମାନେ ବି ନିହାତି ଜାଣିଥିବେ, ମୁଁ ଏତେ ସାରା ଡଗ୍ର ଯେତିକି କେୟାର ଟେକିଂ, ତାଙ୍କର ସବୁ ଜିନିଷର ଦାୟିତ୍ୱ ନେବା, ଇଏ କରିବା ବହୁତ ବିଜି ଥାଏ। କେବଳ ଏଇଟା ପସିବୁଲ୍ ହେଇଛି ୟୁଟ୍ୟୁବରେ ମୁଁ ଆସିଲି ବୋଲି। ଛୁଆଗୁଡ଼ାଙ୍କର ବି ମାନେ ଆମର ବି ବେନିଫିଟ୍ ହେଉଛି। ଆମେ ବି ଟିକେ ଆକ୍ଚୁଆଲି ପୂର୍ବ ଅପେକ୍ଷା ମୁଁ ଚ୍ୟାନେଲକୁ ଆସିବା ପାଇଁ ସେଇ ଜିନିଷ ସେମ୍ କରୁଥିଲି, କିନ୍ତୁ ଟିକେ ଆକ୍ଟିଭ୍ ହେଇଯାଇଛି ବେଶୀ। ଯଦି ତୋର ମନ ଅଛି କରେଇବି, ନହେଲେ ନାହିଁ। ହଁ, sit, get up, come heel. Rani, sit properly. Oh ho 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 ho. Get up. Ah, Rani, sit properly. Properly sit. Ah. Rani, get up. Ah. ଓହୋ, କିଛି ପନିଶମେଣ୍ଟ ନାହିଁ। ବେଲଜିଆନ୍ ମାଲିନୋଇସ୍ ଟିକେ ଆଗ୍ରେସିଭ୍ ଡଗ୍, ତଥାପି ତାକୁ କୌଣସି ପ୍ରକାର ପନିଶମେଣ୍ଟ ନ ଦେଇକିରି ଆମେ ତାକୁ ଟ୍ରେନିଂ କରିବା। Come Rani, sit properly, properly sit. ମୋ ବେଟୁ। ଓ ଓ ଓ ଓ ଓ। ଆକ୍ଚୁଆଲି ମୁଁ ଭାବେ ଏମାନଙ୍କ ସହିତ ଯେକୌଣସି ଡଗ୍ ବି, ତା ସହିତ ଯଦି ଭଲ ପାଇବାଟା ଆପଣଙ୍କର ବହୁତ ଅଧିକ ରହିବ, ସିଏ ଆପଣଙ୍କର ମାନେ କନେକ୍ଟ କରିବେ ଆପଣଙ୍କ ସାଙ୍ଗରେ। ତାପରେ ଧୀରେ ଧୀରେ ସେ ମାନେ ତୁମ କଥାଟାକୁ ରେସ୍ପଣ୍ଡ କରିବେ ଆଉ ଯାହା କହିବ ବି ସେ ମାନିବେ। ତାଙ୍କୁ ଟିକେ ଆକ୍ଚୁଆଲି ଚୋକଚେନ୍ ଲଗେଇକି କରିବାକୁ ପଡ଼ୁଛି, କାହିଁକି ନା 1 ଇୟର୍ ହେଇଯାଇଛି ତାକୁ। ପ୍ଲସ୍ ବେଲଜିଆନ୍ ମାଲିନୋଇସ୍ଟା ମୋ ପାଇଁ ଆକ୍ଚୁଆଲି ଭିଡ଼ିଓରେ ବହୁତ ଛୋଟ ଜଣାପଡ଼ୁଛନ୍ତି, କିନ୍ତୁ ରିଏଲ୍ରେ ଯିଏ ଦେଖିଛନ୍ତି, ଡଗ୍ ଗୁଡ଼ା ବହୁତ ବଡ଼ ବଡ଼। ଆମର କ'ଣ ସେ ରଟୱିଲର ହେଲା, ସିମ୍ବା, ଲାବ୍ରାଡର, ବେଲଜିଆନ୍ ମାଲିନୋଇସ୍, ମାନେ ଆକ୍ଚୁଆଲି ଭିଡ଼ିଓରେ ଜଣାପଡ଼ୁନି ତାଙ୍କର ସାଇଜ୍, ବହୁତ ଛୋଟ ଛୋଟ ଡଗ୍ ଗୁଡ଼ା। ଯିଏ ବି ଆସନ୍ତି ଦେଖନ୍ତି, କହନ୍ତି ଯେ ନା, ଆକ୍ଚୁଆଲି ଭିଡ଼ିଓରେ ଆମେ ଦେଖୁଛୁ ବହୁତ ଛୋଟ ଲାଗୁଛି, କିନ୍ତୁ ରିଏଲ୍ରେ ବହୁତ ବଡ଼ ଅଛନ୍ତି। ତେଣୁ ତାକୁ ମୋ ପାଇଁ ହ୍ୟାଣ୍ଡେଲ୍ କରିବା ଟିକେ ଚୋକଚେନ୍ ନହେଲେ ମୁଁ ତାକୁ ବାଇଚାନ୍ସ ଟ୍ରେନ୍ ଲାଇନ୍ ଅଛି ନା, ମାନେ ବହୁତ ସ୍ପିଡ଼ ଡଗ୍ ଗୁଡ଼ାକ, ତେଣୁ ମୁଁ ତାକୁ ଚୋକଚେନ୍ ଲଗେଇକି କରେ। କିନ୍ତୁ ଚେଷ୍ଟା କରେ ଯେ ତାଙ୍କୁ ଯେତିକି ଏଇଟା ଲୁଜ୍ ରହିବ ଯେମିତି ଆଉ ତାଙ୍କୁ କମ୍ଫର୍ଟେବୁଲ୍ ଦେଇକି କରିହେବ, ସେମିତିଆ ହିଁ ମୁଁ କରେ। ଛୁଆମାନଙ୍କର ଟିକେ ବୁଲାବୁଲି ସରିଯାଇଛି। ଆଉ ଏବେ ମୁଁ ଆଜି ରେଡ଼ି ରଖିଛି ବହୁତ ସାରା, ଆମର ଦରକାର ପଡ଼େ ନା ଛୁଆ, ଏତେ ସାରା ଛୁଆ, ତେଣୁକି ଯେଉଁମାନେ ଛୁଆ ଦେଇଛନ୍ତି, ଏମିତି କିଛି ଏମର୍ଜେନ୍ସି କେସ୍ରେ ତାକୁ ଡିୱାର୍ମିଂ କରାହୁଏନି, ନହେଲେ ବାକି ସବୁ ଛୁଆଙ୍କୁ ଏକାଥରେ ଆଟ୍ ଏ ଟାଇମ୍ ମୁଁ ଡିୱାର୍ମିଂ କରେ। ତେଣୁ ବହୁତ ସାରା ଡିୱାର୍ମିଂ ଟାବଲେଟ୍ ନେଇ ଆସିଛି ଆଜି। ଆଉ ଏବେ ଷ୍ଟାର୍ଟ କରିବା ଆମର ଯେଉଁ ହସ୍କି ପାଖରୁ, ତାକୁ ଆଗେ ଡିୱାର୍ମିଂ କରେଇଦେବା। ତ ଚାଲନ୍ତୁ, ଏବେ ରେଡ଼ି ହେଇଗଲା। ସେମାନଙ୍କର ଆକ୍ଚୁଆଲି ଓଜନଟା ଆମର ଆଇଡ଼ିଆ ଥାଏ, ତ ସେଇ ଅନୁସାରେ ଆମେ ତାଙ୍କୁ କୃମି ଔଷଧଟା ଦେଇଦେଉ।
ଦେଲି ୟାକୁ। ମାନେ ଆମେ 3 ଦିନ ହେଲାଣି ଆସିକିନା ଏ ଡଗ୍ଟା ପାଇଁ ଫେରି ଫେରି ଯାଇଛୁ, ତାକୁ ଖୋଜିକି ପାଉନୁ। ସେ ସେଇ ଟ୍ରକ୍ ତଳେ କେଉଁଠି ନା କେଉଁଠି ଲୁଚିକି ରହିଯାଉଛି, ଜଣା ପଡ଼ୁନି। କ'ଣ ହେଇଛି ବାବା ତୋର? ହଁ, ଲଙ୍ଗୁଳୁ ହଲେଇ ନେଉଛି। ତୁ ରାଗିଟା? ହଁ, ର ର ର ର ର ର ର, ଟିକେ ଧୂଳି ଉଡ଼ା ନା ବାବା। ବଡ଼ବିଲରେ ବହୁତ ଧୂଳି। ଡକି ମାକି ଆସିକି ପହଞ୍ଚିଛି। ସେ ରାଗେନି ନା?
ନାଇଁ, ଭଲଟା।
ଯେ ତୁମର ଟିକେ ଡାଉଟ୍ ଅଛି, ନାଇଁ ଚିହ୍ନିଲେ ଫିର ମାଟି।
ନାଇଁ, ନାଇଁ।
ଚଲୋ।
ହ୍ୟାଲୋ।
ନାଇଁ, ତାকে ମୁଇଁ ଠିଆ କରିଥିଲି, ଠିଆ ହଉଥିଲା।
ନାଇଁ, ଠିଆ କଲେ ଆଉ ଠିଆ ହବ କି ସିଏ?
ନା, ହଉଛି।
ହଉଛି ଯେ।
ଚେଷ୍ଟା ବହୁତ କରୁଛି।
ହଁ, ସେମିତି ତାକୁ
ସମ୍ଭାଳି ପାରୁନି।
ନା, ତା ପାଇଁ ଇଞ୍ଜେକ୍ସନ ଅଛି। ଇଞ୍ଜେକ୍ସନଟା ସାଙ୍ଗରେ ତାକୁ ଟିକେ ଠିଆ। 3 ଦିନ ହେଲାଣି ଆସିକି ଖୋଜି ମୁଁ କହିଲି ତୁ ତ ତାଙ୍କୁ ବି ଭେଟ ପାଇଲେ ସିନା ଆମ ଆସିଲା ବେଳକୁ।
ମୁଁ କହିଲି ଚନ୍ଦନ ଭାଇ ଇଏ। ମୁଁ ଏଇ ଦୋକାନ କହିଥିଲି।
ଆରେ, ଏଇଠି ତ ଟିକେ।
ପାଞ୍ଚ ଛଅଟା ଅଛନ୍ତି ଏଇଠି, ଗ୍ୟାରେଜରେ ରୁହନ୍ତି, ଖାଆନ୍ତି।
ହଁ, ଭାଇମାନେ ଯାଅ, ବହୁତ କେୟାର ନେଉଛନ୍ତି, ଭଲ ମାନେ ସବୁଠି।
ଚନ୍ଦନ ଭାଇ ସେ ଏଇଠି ଥିଲା, ଏଇଠି ଆଣିକି ସେଇ ଖରାରେ ତାକୁ ଶୋଇ ଦିଅନ୍ତି ସବୁବେଳେ।
ହଁ, ଠିକ ଅଛି। ଏଇ ତଳେ ଥଣ୍ଡା ଲାଗୁନି, ଶୋଇପଡୁଛି।
କଣ କରିବା, ଇଞ୍ଜେକ୍ସନ?
ହଁ, ତାକୁ ଇଞ୍ଜେକ୍ସନ ଦେଇଦେବା। ଇଞ୍ଜେକ୍ସନ ଦେଇଦେଲେ ସେ ଚାଲିବ ଆଉ।
ସେ ବଢିଆ ଆମ ଘର ପାଖକୁ ଯାଏ ସବୁଦିନ ଖାଇବା ପାଇଁ, ଜାଣିଛ?
ଓହୋ, ସମ୍ଭାଳି ପାରୁନି।
ୟାର ଭୁଲ ନାହିଁ କି ମେନ୍ ରୋଡରେ ସବୁଦିନ ଶୋଇବ। ପୁରା ହିରୋ ଭଳିଆ ମେନ୍ ରୋଡରେ ଶୋଇବ ସବୁଦିନ।
नहीं, गाड़ी नहीं मारा है। नहीं, उसको वो बीमारी है।
ନା, ତାକୁ ଡିଷ୍ଟେମ୍ପର ହେଇଛି, ଗାଡ଼ିରେ ବାଜିନି। ଡିଷ୍ଟେମ୍ପରଟା ତାକୁ, ଗାଡ଼ି ଠୋକିନି।
गाड़ी मारा रहता तो उसके बाद
चंदन भाई यार, उसको गाड़ी नहीं मारा है।
बाद में उसको गाड़ी मारा रहता तो एक पोजीशन में नहीं रहता।
ନା, ତାକୁ ଦେଖିକି କହୁଛି ତାକୁ ଡିଷ୍ଟେମ୍ପର
लोगों को बीमारी आता है।
जैसे लकवा मार देता है ना।
हाँ, उस टाइप का है, पैरालिसिस टाइप का तो होता है।
ପାରାଲାଇସ୍, ହଁ, ପାରାଲାଇସ୍ ହେଇଯାଇଛି ଡକ୍ଟର। କଣ ହେଇଛି?
अगर वो भी समझ रहा है कि मतलब कोई जीवन दान देने वाला मिल गया मेरे को।
नहीं, ये लोग भी समझ लेता है।
बहुत समझदार है, इंसान से ज़्यादा समझदार इन लोग है जी।
ଟିକେ 100.8 ଚଳିବ, 101 ଆଉ ଟିକେ ଡାଉନ୍ ରହୁଛି ଟେମ୍ପରେଚରଟା।
ଗୋଡ଼ଟା
ତାର ଏଇ ଗୋଡ଼ଟା ନା, ଆର ଗୋଡ଼ଟା ଅଛି, ଏଇ ଦିଟା ସାରା ଗୋଡ଼।
ଖାଇବାର କିଛି ପ୍ରୋବ୍ଲେମ ନାହିଁ, ତାକୁ ସବୁ ଦଉଛନ୍ତି।
ଏଇ ଯେମିତି
ରାତିରେ ଏଇଠି ରହୁଛି।
ଏଇଠି ଗାଡ଼ି ତଳେ ରୁହେ ସିଏ। ଭାଇ, ଆମେ ଯୋଉ କାମ କରୁଛୁ, ଗ୍ଲୋଭ୍ସ ଗୁଡ଼ା ବି ଇଏ ପିନ୍ଧିଦେବ।
ତାପରେ ଦେଖିବା।
ଗ୍ଲୋଭ୍ସ ନାଇଁ, ମୁଁ ପୁରା ଏମାନଙ୍କୁ ସବୁ ଛିଡ଼େଇ ଦେବେ, ଏମାନଙ୍କୁ ମାରିପାରିବୁନି।
नहीं, मेन चीज क्या है ना, ये लोग मैंने कचड़ा उचड़ा में रह जाता है तो डिवॉर्मिंग ये लोग का ठीक से नहीं होता, तो इरिटेशन जब होता है कपड़ा फाड़ देता है। मेन चीज ये है, हम लोग का समझना अलग है। बाबू ओए।
ହ୍ୟାଲୋ।
ନାକଟା ନା, ନାକଟା ଟିକେ ଶୁଖିଲା ଅଛି। ହଁ।
କାଲୁ କାଲୁ।
ନାକଟା ଟିକେ ଶୁଖିଲା ଅଛି।
ସବୁ ଟିଫିନ ନେଇକି ଯାଇଥିଲି ଆଣିକି ତାକୁ ଦେଇଦେଇଛି ସବୁ ଇଡଲି।
କେତେ ସମଝଦାର, କେତେ।
ମୋ ମା ରାଗୁଛି ମତେ, କହୁଛି ତୁ ଇଡଲି ଖାଇନୁ, ତାକୁ ସବୁ ଆଣିକି ଦେଇଦେଲି, ଏଇଠି ଶୋଇଥିଲା।
ନେରୋ ଖାଇ ନା।
ଧରିବି କି?
ନାଇଁ।
थोड़ा सा पकड़ देने से बाई चांस टूटा है ना।
ସେ ଜାଣିପାରିବନି। ନାଇଁ, କିଛି ସେ ଜାଣି
उसको मालूम नहीं चलेगा कहाँ इंजेक्शन लग गया।
ହେଇଗଲା, ସେ ଜାଣିପାରିବନି।
ଭଲଟା କାଲୁ ଆମର। କାଲୁ।
जो भी आप लोग स्ट्रे डॉग से भी इतना मोहब्बत करते हो, वो आप लोग का बड़प्पन है।
हमारे कॉलोनी में सब कोई देता है खाने के लिए।
नहीं, वो आप लोग का बड़प्पन है कि स्ट्रे डॉग को नहीं तो इन लोगों को मिलता क्या है? मार, गर्म पानी, पत्थर के सिवाय।
ଟ୍ୟାବଲେଟ୍ ଦେଲେ ସେ ଭଲ ହେଇଯିବ, କିନ୍ତୁ ନା, ଗରମ ପାଣି ଛିଟ, ସେ କାଳେ ପଶି ଆସିବ ଆମ ଘରକୁ।
ଆରେ, କିଛି ନାଇଁ ଦେଲେ ବି ତମେ ଖାଇବାକୁ ହେଲେ ଦିଅ।
ହଁ।
ମେଡିସିନ ନଦେଲେ ଖାଇବାକୁ ଦିଅ, ସେଇଟା ହିଁ।
ସିଏ ଭାବନ୍ତି କ'ଣ, ଆକୁ ବିମାରୀ ହେଇଛି, ଆମ ଘରକୁ ପଶିଲେ ଆମକୁ ବି ବିମାରୀ ହେଇଯିବ। କିନ୍ତୁ ରାବିଜ ଛଡ଼ା ନା ଆଉ କୌଣସି ବିମାରୀ ଏମାନଙ୍କର ଆମକୁ ଆସେନି।
ରାବିସ୍ ହେଲେ ତୁମ ଘରୁ ଖାଇବ ନାହିଁ, ପାଣି ତ ପିଇବନି ଆଉ।
କୁକୁର କାମୁଡ଼ି। ଏଇଟା ଟିକେ ପେନ୍ କରିବ ଆଣ୍ଟିବାୟୋଟିକଟା ବାବା।
ये बैठ नहीं रहा, ये जो है ना, ये दोनों बैठ नहीं रहा और उसको जबरदस्ती नहीं कर रहे हैं हम लोग।
ଗୋଟା ମୋଡ଼ି ହେଇଯାଉଛି ନା ପୁରା। ନାଇଁ, ଜବରଦସ୍ତି ଏଇ ଏତେ ପତଳା ନେଇ ଗୋଟେ ଲୁଗା ନେଇକିରି ଏମିତି ତାକୁ ଦୁଇଥର ତିନିଥର ଖଣ୍ଡେ ଦିନରେ
ନା, ଠିଆ ହଉଛି ସିଏ, ମାନେ ଆପେ ଯେମିତି ଇଚ୍ଛା ହଉଛି, ସିଏ ଠିଆ ହେଇଯାଉଛି, ଠିଆ ହେଇକିନା ରୁହେ।
ଟିକେ ଠିଆ କରିଦେବେ ଏମିତିଆ।
ଆଗରୁ ଟିକେ ବି
ଏଠି ରହିଲେ କ'ଣ ନା
ସେତେବେଳେ ଟିକେ ଟାଇମ୍ ପାଇବେ।
ଟିକେ ବି ଠିଆ ହଉନଥିଲା।
ତାକୁ ଏମିତି ଠିଆ କରିବେ। ହଁ।
ଠିଆ କରିଦେଲେ ତାକୁ ଟିକେ ବି ଭଲ ଲାଗିବ ନା। ସବୁବେଳେ ପଡ଼ି ପଡ଼ି କ'ଣ ହବ ନା, ତାର ଏଇ ଦି ସାଇଡ୍ ବେଡ୍ ସୋର ହେଇଯିବ।
ନାଇଁ, ତାର ସ୍ପ୍ରେଟା।
ଚାଲ ନା, ଟିକେ ତାକୁ ଛାଡ଼। ଆଜି ଇଞ୍ଜେକ୍ସନଟା ହେଇଛି ନା, କାଲି ଟିକେ ଖରା ଆସିଲେ ଚଲେଇବ ତାକୁ। ହଁ, गंदा बच्चा, गंदा बच्चा। ଏଇଟା ମେଲ୍ ଅଛି, ତାର ନା କାନରେ ଇନଫେକ୍ସନ है।
कुछ नहीं बोला।
हाँ, कुछ नहीं, भौंकता नहीं है ना? ओए, बढ़ियाटा। ତାକୁ एज हो गया उसको।
एज हो गया।
हाँ, बहुत उम्र हो गया, फिर भी 8 साल जैसा हो गया होगा ना? 8 साल से ज़्यादा होगा।
नहीं, 8 साल।
8 साल, हाँ, वही। इसलिए ये लोग का ना कान में थोड़ा इन्फेक्शन हो जाता है। हस्की एक्चुअली हम लोग का क्लाइमेट के लिए नहीं है, लेकिन हम लोग उसको वो, माने आप लोग भी बहुत प्यार से माने रखा है ना, इसीलिए वो इतना हाँ, बहुत केयर में रखा है उसको, इसीलिए वो वैसा है।
केयरिंग की है ना। अभी नोना ठीक कर देंगे, कोई दिक्कत नहीं है।
हाँ, उसको भी इंजेक्शन इंजेक्शन लग जाएगा बेटा तेरे को अभी, समझ रहा?
गुड बॉय।
अभी इंजेक्शन लगेगा। अभी शायद नहलाया नहीं कुछ दिन से ना, कान में इन्फेक्शन हुआ है बोल के नहीं नहलाया बबलू ना।
कान करने लग जाता है ना, दिखने लग जाता, चिल्लाने लग जाता है।
ହଁ, କାନଟା ତାର ନା ପୁରା ପାଚି ଯାଇଛି, କାନ ପାଚି ଯାଇଛି। ବହୁତ ସୁନ୍ଦର ହସ୍କି। ଆକ୍ଚୁଆଲି ଏଇଟା ହସ୍କି ନାହିଁ ନା ନନା? ମାଲାମ୍ୟୁଟଟା। ଏଇଟା ହେଉଛି ଆକ୍ଚୁଆଲି ମାଲାମ୍ୟୁଟ, ବ୍ଲୁ ଆଇଜ୍ ବାଲା। बबलू क्या करेगा?
नहीं, वो लेके जाएगा ना।
तू लेके नहीं जा सकता।
बबलू आया नहीं पहले ना उसे।
ବିଚାରା ପୁରା କାନଟା ତାର ଇନଫେକ୍ସନ୍ ହେଇଯାଇଛି। ମାନେ ନନା, ମାଲାମ୍ୟୁଟ ଆଉ ହସ୍କିର କି ଡିଫରେନ୍ସ ଥାଏ?
ହସ୍କିର ସ୍ମଲ୍ ହେୟାର।
ଓହୋ, ମାଲାମ୍ୟୁଟ ବହୁତ ଲଙ୍ଗ ହେୟାର ନା, ଏହାର ଲଙ୍ଗ ହେୟାର ଥାଏ, ସେଥିପାଇଁ ଏଇଟା। ଆଉ ଆକ୍ଚୁଆଲି ଆମ ସିଲ୍କିଟା ହସ୍କିଟା ନା, ସିଲ୍କି ଇଏ ଅଛି, ଏଗୁଡ଼ା ହସ୍କି, ଏଇଟା ମାଲାମ୍ୟୁଟ। ଏଇଟା ବହୁତ ଲଙ୍ଗ, ମାନେ ଏକ୍ସଟ୍ରିମ୍ ଲଙ୍ଗ ହେୟାର ୟାର। କିନ୍ତୁ ଏଜ୍ ହେଇଗଲା ବୋଲି ନା ଏବେ ଜଣା ପଡୁନି।
उतना गारंटी है।
ହଁ, ଏଇ! ବହୁତ ନନା, ତାକୁ ଆପଣ ବେକରେ ଲିଷ୍ଟଟା ଦେଇକି ଧରନ୍ତୁ, ମୁଁ ଏପଟୁ ମାରିଦଉଛି। ଆଗ୍ରେସିଭଟା ଦେଖେଇବନି? ହଁ।
ଏଇଟାକୁ ମାରିଦେଲେ ନା ସେ ପୋକ ମରିଯିବେ।
ହଁ, ରେଗିନ, ସେ ରାଗୁଛି ବହୁତ ଜୋରରେ। ଏଇ, ଆମ ଜିମି ତ ପୁରା ମାନେ
पकड़ो बेटा उसको।
ଟିକେ ଷ୍ଟ୍ରିକ୍ଟ ନହେଲେ ସେ ଦେଖେଇବନି, ରାଗିବ। ତ ଟ୍ରିଟମେଣ୍ଟଟା ଜରୁରୀ ଅଛି। କ'ଣ କରାଯିବ ତତେ? ହଁ, ଚୁପଚାପ ରହ। ଓଇ, ରୋକ, ବହୁତ ରାଗ। ହଁ, ଓହୋ ହୋ ହୋ ଓହୋ ହୋ।
ବହୁତ ସେଟ୍।
ଏଇ, ହେଇଗଲା ନା, ସ୍ପ୍ରେ ହେଇଗଲା। ରୁହ ବେଟା, ତୋ ଭଲ ପାଇଁ କରାହଉଛି। ତୁ ମୁଁ ଧରିବି, ଦିଅନ୍ତୁ, ଧରୁଛି ତାକୁ, ଆଣନ୍ତୁ।
खाली क्या कर रहा है?
ଟିକେ ଚାନ୍ସ ପାଇଲେ
हाँ, मार देगा, मार देगा।
ଦବେଇ ଦବ ପୁରା।
पूरा मार देगा।
ହେଇଗଲା ବେଟା, ହେଇଗଲା। ତୋର ଲୁଜ୍ ଅଛି, ଜମା ମୁଁ ଟାଇଟ୍ କରିନି, ଜାଣିଲୁ? ହଁ, ପୁରା ଲୁଜ୍ ଅଛି।
आओ, हो गया।
ଏଇଟା ଖୋଲିବା। କାମୁଡ଼ିବ ନାହିଁ। ମତେ ନାଇଁ ତ, ଏଇ ଏମାନଙ୍କର ହଉଛି ଏଇଆ। ହେ, ସାଙ୍ଗେ ସାଙ୍ଗେ ଟିକେ ଆସିକି ଗେଲ ହେଇକି ଗୋଡ଼କୁ ଟେକିକି ପେଟ ଦେଖେଇଦବ ଲୋ ଧନ। କଣ କଣ କହୁଛୁ? କେତେ ଗେଲି ମୋର, ମୋ ଲୋଲ କେତେ ଗେଲି କି ବାବା, କେତେ ଗେଲିଟା, କେତେ ଗେଲିଟା, କେତେ ଗେଲିଟା। ଆ ଉଚୁ କଣ କହୁଛୁ? ଓଲୋ ମୋ ଛୁଆ, ଏଲୋ ମୋ ଛୁଆ, ଲୋ ଛୁଆ। ଓହୋ ହୋ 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 ହୋ, ଓହୋ ହୋ ହୋ, କେତେ ଗେଲା ସିଏ ହଉଛି, କେତେ ଗେଲା ହଉଛି। କଣ କହୁଛୁ ତୁ? ଜେନି, ରହ ଟିକେ। ଜେନିକୁ ଛାଡ଼ିଦେଲା ନା ଆଉ ଧରି ପାରିବେନି, ପୁରା ବିଜୁଳି ଦେଖିବେ। ଜେନି, କଣ କରୁଛୁ? ଇଲୁ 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 ତ ଇଲୁ, ଓଲୋ ମା। ହେଁ ଜେନି, ତୁ ତାକୁ ଖେଳେଇବୁ? ଇରେ ଇରେ ବାବା, ଇରେ ବାବା, ଇଏ ତ ଇଲୁ ତ ଡରୁନି ଜମା। ହେଁ, ଦେଖ, ଟୁଟୁ କିନ୍ତୁ ଡରେଇ ଦଉଛି ତାକୁ। ଇରେ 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 ଇରେ, ଏ ଜେନି, ମୋ ଇଲୁକୁ ବେଶୀ ଦୌଡ଼େଇବୁନି, ଥକିଯିବ ସେ ବେଟା, ଥକିଯିବ ଲୋ ଇଲୁ। ଆଲୋ ଆଲୋ, ତୁ ଥକିଯିବୁ। ସେ କଣ ମାନୁଛି? ଇଲୁ ମା, ଚିଙ୍ଗୁଡ଼ିଟା, ଏଇଟା ଚିଙ୍ଗୁଡ଼ିଟା। ହେଁ, ଆ ତୁ ଆଉ ଖେଳନା ବେଟା, ଥକିଯିବୁ। ଓହୋ ଓହୋ ଓହୋ, ମାନେ ଇଲୁ କହୁଛି ଛାଡ଼ିଦେ। ଇଲୁ ବାବା, କଣ ହେଇଯିବ ସେ? ଚାଲ, ତୁ ଥକିଯିବୁ ଇଲୁ। ଆ ଚାଲୁ, ଜେନିକି ମୁଁ ନେଇଯାଏ ତତେ ଇଲୁ ସାଙ୍ଗରେ ରଖେ। ଲୋଲ ଯାହା ଇଏ ସେଇଆ। ହେ ହେ ହେ, ଇଲୁ ତତେ ରାଗୁଛି ଜୁପିଟର। ଇଲୁ ମା, ଇଲୁ ମା, ଜୁପିଟର ଓଲଟା ହେଇଯିବ ଆଉ ଖାଲି କହିବ ମତେ। ହଉ ହଉ ଲୋ, ହଉ ଲୋ, ମୋ ଜୁପିଟରଟା। ଓହୋ ହୋ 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 ହୋ, ଓହୋ ଓହୋ, ଦେଖ, ମାନେ ଏମିତିଆ ଖାଲି ଗେଲ ହବ ଦିନ ରାତି, ଦିନ ରାତି। ଆମର ଆଉ କିଛି କାମ ନାହିଁ, ଏମିତିଆ ଖାଲି ଗେଲ ହବା ନା ବାବା? ଖାଇବ କେମିତି? ହୁଁ, ଏମିତି ଖାଲି ବସିକି ଗେଲା ହବା ତ ଖାଇବା କେମିତି? ନା ନା, ଏଇଲୋ ବାବା, ହେଇଲୋ ବାବା, ଇଲୁ ଦେଖେ ଦେଖେ, ଜୁପିଟର ଗେଲ ହେଲା, ଦେଖେ ଦେଖେ, ଜୁପିଟର ଗେଲ ହେଲା, ଦେଖେ। ତତେ ଗେଲ ନାହିଁ ଆଉ। ଟାଇମ୍ ହେଇଗଲାଣି, ଏଇଠି ରଖୁଛି ଭିଡ଼ିଓ। ଏମାନଙ୍କର ମସ୍ତି ଏମିତି ଚାଲିଥିଲେ ରାତି ସାରା ଚାଲିଥିବ, ତେଣୁକି ଆଜି ପାଇଁ ଏଇଠି ରଖୁଛି। କାଲି ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ସୀତାରାମ।